ସରକାରଙ୍କର ଏହି ଯୋଜନା କରିବ ଲକ୍ଷପତି। ପ୍ରତି ଗାଁରେ ମହିଳା ହେବେ ମାଲାମାଲ। ଏହି ଯୋଜନାରେ ସାମିଲ ହୋଇ ମହିଳା ଉଠାଇଛନ୍ତି ସୁବିଧା। ସରକାରଙ୍କର ବଡ଼ ପଦକ୍ଷେପ, ଗାଁ ଗାଁରେ ମହିଳାମାନେ ହେବେ ଲକ୍ଷପତି। ଲକ୍ଷପତି ଦିଦି ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ଆର୍ଥିକ ଭାବେ ସଶକ୍ତ କରାଯାଉଛି। ଏହି ଯୋଜନାରେ ସ୍ୱୟଂ ସହାୟକ ଗୋଷ୍ଠୀ ସହ ଜଡ଼ିତ ମହିଳାମାନେ ସୁଧମୁକ୍ତ ଋଣ ପାଇଁ ବ୍ୟବସାୟ ଆରମ୍ଭ କରୁଛନ୍ତି। ଏହା ମହିଳାଙ୍କ ଆୟ ବୃଦ୍ଧି କରି ସେମାନଙ୍କୁ ଆତ୍ମନିର୍ଭରଶୀଳ ହେବାରେ ସହାୟତା କରୁଛି। ମହିଳାମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ପାଇଁ ବର୍ତ୍ତମାନ ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି। ସେମିତି ଏକ ଯୋଜନା ହେଲା ଲକ୍ଷପତି ଦିଦି ଯୋଜନା। ଏହାର ଲକ୍ଷ୍ୟ ହେଉଛି ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଏବଂ ସେମାନଙ୍କର ଆୟ ବୃଦ୍ଧି କରିବା। ଏହି ଯୋଜନାରେ ଅଂଶଗ୍ରହଣ କରି ମହିଳାମାନେ ସ୍ୱାବଲମ୍ବୀ ହେଉଛନ୍ତି ଏବଂ ସେମାନଙ୍କ ପରିବାରର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିଛନ୍ତି। ଏହି ଯୋଜନା ଅଧୀନରେ ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ଜଡ଼ିତ ମହିଳାମାନଙ୍କୁ ଆଗକୁ ବଢ଼ିବାର ସୁଯୋଗ ଦିଆଯାଏ। ସେମାନଙ୍କୁ ଛୋଟ ବ୍ୟବସାୟ କିମ୍ବା ଆତ୍ମନିଯୁକ୍ତିରେ ସହାୟତା କରାଯାଏ, ଯାହାଦ୍ୱାରା ସେମାନେ ଏକ ଭଲ ବାର୍ଷିକ ଆୟ କରିପାରିବେ। ସରକାରଙ୍କର ଲକ୍ଷ୍ୟ ହେଉଛି ମହିଳାମାନଙ୍କୁ ଟଙ୍କା ରୋଜଗାର କରିବା ଏବଂ ସେମାନଙ୍କ ପରିବାରକୁ ପ୍ରତିପାଳନ କରିବା ଏବଂ ଆର୍ଥିକ ଭାବରେ ସଶକ୍ତ କରିବା। ଏହି ଯୋଜନାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଫିଚର ହେଉଛି, ଏହା ମହିଳାମାନଙ୍କୁ ସୁଧମୁକ୍ତ ଋଣ ପ୍ରଦାନ କରେ। ଏହା ସେମାନଙ୍କୁ କୌଣସି ଚାପ ବିନା ନିଜର ବ୍ୟବସାୟ ଆରମ୍ଭ କରିବାକୁ ଅନୁମତି ଦିଏ। ଏହା ଗାଁ ଏବଂ ଛୋଟ ସହରରେ ରହୁଥିବା ମହିଳାମାନଙ୍କ ପାଇଁ ଏକ ବଡ଼ ସୁଯୋଗ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।